ତମେ ପରିବା ସବୁକୁ ଦେଖୁଛ ଅଭୟ ବାବୁ? କୋଉଟା କିଲୋ 20 ଟଙ୍କା ଆଉ କାହାର ମୂଲ୍ୟ 250କୁ 20 ଟଙ୍କା। କେହି ଲାଲ, କେହି ସବୁଜ ତ କେହି ହଳଦିଆ। କିନ୍ତୁ ଯଦି ଏ ସବୁ ପରିବାକୁ ଏକାଠି ମିଶେଇ ରନ୍ଧାଯାଏ ତ କେତେ ସ୍ୱାଦିଷ୍ଟ ହେଇଥାଏ। ସେହି ପ୍ରକାରର ଲୋକ ବି ଅଲଗା ଅଲଗା ପ୍ରକାର ରହିଥାନ୍ତି, ସେମାନଙ୍କର ଚିନ୍ତାଧାରା ବି ଅଲଗା ହେଇଥାଏ। ଆଉ ଯଦି ସମସ୍ତ ଲୋକ ମିଶିକି ସମାଜର ଭଲ ପାଇଁ ଚିନ୍ତା କରିବେ, ତାହେଲେ ସମସ୍ତଙ୍କର ଭଲ ହେବ। ତ ବାସ୍ ସେତିକି ଚାହୁଁଛି ଯେ ସେଦିନ ଯୋଉ ମାଉସୀ କାର୍ଯ୍ୟାଳୟକୁ ଆସିଥିଲେ ତାଙ୍କୁ ସାହାଯ୍ୟ କରିପାରିବି, ଆଉ ତାଙ୍କ ଭଳି ହଜାର ନାରୀଙ୍କୁ ସାହାଯ୍ୟ କରିପାରିବି। ଏଥିପାଇଁ ଭଲ ମତେ କିଏ କାହିଁକି ମନା କରିବେ?
ଏତେ ଭଲରେ ବୁଝେଇ ତ ଦେଲ, ତାହେଲେ ତମ କଥା କାହିଁକି ଶୁଣିବେନି ଏ ଲୋକମାନେ? ଏଇ ଦେଖ, ତମେ ସେମାନଙ୍କ ପାଖରେ ପହଞ୍ଚି ପାରିଲନି, ସେଥିପାଇଁ ମୁଁ ସେମାନଙ୍କୁ ଏଠିକି ନେଇ ଆସିଲି ତମ କଥା ଶୁଣେଇବା ପାଇଁ।
ଛୋଟ ମୁହଁ ବଡ଼ କଥା। ଯଦି ମୋର କୌଣସି କଥାରେ ଖରାପ ଲାଗିଥିବ ତାହେଲେ ମତେ କ୍ଷମା କରିଦେବେ।
କଥା ତ ଆପଣ ଠିକ କହୁଛନ୍ତି।
ଏମିତି କେମିତି କହିପାରିବେ ଆପଣ? ଏମିତି କଣଟା ଠିକ କହିଲେ ଇଏ?
କଥା ଏଠି ମାନବିକତାର ହରିଶଙ୍କର ବାବୁ।
ହଁ ଠିକ, ହଜାର ନାରୀ ଚିନ୍ତିତ ଅଛନ୍ତି।
ଆମେ କୌଣସି ଖରାପର ଅନ୍ତ କାହିଁ କରିପାରିବେନି?
ନହେଲେ ସତ ବଦଳରେ ଫାଇଦା ବା କଣ ହେଲା?
ଆପଣ ଦୁଇ ଜଣ ମିଶିକି ବାକି ନେତାମାନଙ୍କୁ ଭ୍ରମିତ କରାନ୍ତୁନି।
ମତେ ଲାଗୁନି ଯେ ଏଇ ଚିନ୍ତାଧାରା ମୋର ଏକା ବୋଲି।
ଦେଖନ୍ତୁ, ମୋର ମତାମତ ଏଇଆ ଯେ ଆପଣ ସମସ୍ତେ ଭୋଟିଂ ଆରମ୍ଭ କରିଦିଅନ୍ତୁ। ଯୋଉ ଲୋକମାନେ ଅସ୍ଥାୟୀ ସିଏମଙ୍କ ସହିତ ଅଛନ୍ତି ନିଜର ହାତ ଉପରକୁ କରନ୍ତୁ।
ଅଧେ ଲୋକ ବିପକ୍ଷରେ ଅଛନ୍ତି ଆଉ ଅଧା ଲୋକ ପକ୍ଷରେ ଅଛନ୍ତି।
ଦେଖନ୍ତୁ, ଅଧା ଅଧା।
ମୋର ଭୋଟ ଏବେ ବି ବାକି ଅଛି।
ଏ ଦେଖନ୍ତୁ, ନିଷ୍ପତ୍ତି ହେଇଗଲା। ଆରେ ମୋ ଶ୍ୱଶୁର ଇଏ ମୋ ପକ୍ଷରେ ହିଁ ଭୋଟ ଦେବେ।
ମୋର ଭୋଟ ବିନ୍ଦିଆ ପକ୍ଷରେ ଯାଉଛି। ଖୁସିରେ ରହ।
ଯଦି ଏ ଢାବା ବନ୍ଦ ହେଇଗଲା ତ ଦେଶୀ ମଦ ବେଆଇନ ହେଇଯିବ। ପୁଣି ପୋଲିସ ରେଡ୍ କଲେ ତ ମୋ ପାଖରେ ଯେତେ ସାରା ମଦ ପେଟି ଅଛି ସେସବୁର କ'ଣ ହବ?
ଜଲ୍ଦି ଜଲ୍ଦି କାମ ଶେଷ କର, ସତ୍ସଙ୍ଗର ସମୟ ହେଇଗଲାଣି।
ଅଭୟ ତମକୁ ବହୁତ ସାଥ ଦଉଛନ୍ତି ନା? ଲାଗୁଛି ସେ ତମକୁ ଭଲ ପାଇଗଲେଣି, ଠିକ ନା?
କଣ ନେଇକି ଯାଉଛି? ଆରେ ଏ ବିଜୁ, ଇଏ କଣ ନେଇକି ଆସିଛୁ?
କିଛି ନାହିଁ ମୋ ମାଲିକାଣୀ, ବାସ୍ କିଛି ଜିନିଷ ଅଛି ହରିଶଙ୍କର ବାବୁଙ୍କର, ସେ ଏଇଠିକି ଏସବୁ ପଠେଇଛନ୍ତି।
ଆଚ୍ଛା ଆଚ୍ଛା, ଆମ ଭଣ୍ଡାର ଘରେ ରଖିବାକୁ କହିଛନ୍ତି ସିଏ?
ଆଜ୍ଞା ଆଜ୍ଞା ମାଲିକାଣୀ।
ଆଚ୍ଛା ଯା।
ଠିକ ଅଛି।
ମଦ? ଶୁଣୁ ବିନ୍ଦିଆ।
ହଁ ଅପା।
ଏଇ ନେ ଧର, ମାଙ୍କ ସାଙ୍ଗମାନେ ଆସୁଛନ୍ତି ନା ଭଜନ କରିବା ପାଇଁ, ତ ୟାକୁ ସେମାନଙ୍କ ଉପରେ ଧୀରେ ଧୀରେ ଛିଞ୍ଚି ଦବୁ। ଏମିତି କରିକି। ଆରେ ମୋ ଉପରେ ନାଇଁ, ସେମିତି, ହଁ ସେଇପଟେ କରେ। ହଁ, ଏଇ ମିଶେଇ ଦେଲି ଏଥିରେ ମୁଁ ମଦ। ଏବେ ଦେଖିବୁ କମାଲ ବିନ୍ଦିଆ ରାଣୀ।
ଠିକ ଅଛି ଅପା।
ନମସ୍କାର ନମସ୍କାର, ଆସନ୍ତୁ।
ନମସ୍କାର।
ସ୍ୱପ୍ନା ଭଉଣୀ, କିଛି ଗନ୍ଧ ଆସୁଛି ନା? ମଦ ଭଳିଆ ନା?
ଆରେ ମତେ ବି ଆସୁଛି, କିନ୍ତୁ କୋଉଠୁ ଆସୁଛି? ପୂଜା ତ ହେଉଛି ଏବେ।
ଆରେ ଇଏ ଯୋଉ ଆମ ଉପରେ ଛିଞ୍ଚିଛନ୍ତି, କାଳେ ଏଥିରୁ ତ ଆସୁନି?
ହଁ ହଁ, ଇଏ ତ ମଦ।
ମଦ?
ବର୍ଫି ଭଉଣୀ, ତମ ବୋହୂ ପାଗିଳି ହେଇଯାଇଛି ନା କଣ? ଆମ ସମସ୍ତଙ୍କ ଉପରେ ମଦ ଛିଞ୍ଚି ଚାଲିଛି ସିଏ।
ଆରେ ମଦ, ମଦ କୋଉଠୁ ଆସିଲା?
ଛି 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 ଛି, ବର୍ଫି ଭଉଣୀ, ତମ ବୋହୂ ଆମ ସମସ୍ତଙ୍କ ଉପରେ ମଦ ଛିଞ୍ଚିକି ଆମର ଧର୍ମକୁ ହିଁ ନଷ୍ଟ କରିଦେଲେ।
ଇଏ ତ ସତରେ ମଦ।
ଆମର ଧର୍ମ ଭ୍ରଷ୍ଟ କରିଦେଲା। ଆରେ ଏବେ କଣ କରିବାକୁ ହବ? ସମ୍ପୂର୍ଣ୍ଣ ବାତାବରଣ ଦୂଷିତ କରିଦେଲା ଏ ଝିଅ। ଚାଲ ଭଉଣୀମାନେ, ନିଜ ନିଜ ଘରକୁ ଚାଲ। ଆରେ ଏମିତି ଜାଗାରେ ତ ଠିଆ ହେବା ବି ପାପ, ପାପ।
ଆରେ ଆରେ, ତମେ ସମସ୍ତେ କୁଆଡେ ଯାଉଛ?
ଏମିତି
ଆରେ ରୁହ। ଆରେ ଆକୁ ଦେଖ, ଆରେ କିଛି ବି ଦୋଷ ନାହିଁ।
ଆରେ ସଂସ୍କାର ତ ଦେଖ ୟାଙ୍କର, କେମିତି ସଂସ୍କାର? ଆଜି ତ ସୀମା ଟପିଗଲା। ଦେଖ ଏମାନଙ୍କୁ। ଆରେ ଆମେ ହିଁ ମୂର୍ଖ ଥିଲେ ଯେ ଏ ଘରକୁ କଥା ଶୁଣିବାକୁ ଚାଲି ଆସିଲେ।
ଆରେ ଇଏ କଣ କହୁଛ ତମେ ସବୁ?
ରୁହ ରୁହ, କଣ ହେଲା?
ଆରେ ଆମର ହିଁ ଭୁଲ।
ନା ନାଇଁ, କଣ ହଉଛି? ତମେ ସବୁ କୁଆଡେ ଯାଉଛ?
ପଚାରନ୍ତୁ ଆପଣଙ୍କ ବୋହୂକୁ।
ଆପଣଙ୍କ ବୋହୂ ତ ଆମକୁ ଅପବିତ୍ର କରିଦେଲେ କାନ୍ତିଲାଲ ଭାଇ।
ଆରେ ଭାଇ, ଆମେ ତ ପୂଜା ଦେଖିବାକୁ ଆସିଥିଲୁ, ନିଜ ଉପରେ ମଦ ଛିଞ୍ଚିବାକୁ ନୁହଁ।
ଆପଣଙ୍କ ବୋହୂ ତ ଟିଭିରେ ମଦ ବନ୍ଦ କରିବା କଥା କହୁଛନ୍ତି, ଏମିତି ମଦ ବନ୍ଦ କରିବେ?
ଆରେ ଯଦି ଇଏ ମୋ ବୋହୂ ହେଇଥାନ୍ତା ନା, ହାତ ଭାଙ୍ଗି ଦେଇଥାନ୍ତି ତାର। ଏତେ ଉଦ୍ଧତ ବୋହୂ ମୁଁ ମୋ ଜୀବନରେ କେବେ ଦେଖିନି।
ଆରେ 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 ଆରେ, ଏମିତି କୁହ ନା, ଏମିତି କୁହ ନା, ସମସ୍ତେ କଥା ଛାଡିକି ଯାଅ ନା। ମୁଁ ନା ମୋ ବିନ୍ଦିଆ ବୋହୂ ତରଫରୁ ତମମାନଙ୍କୁ କ୍ଷମା ମାଗି ଦଉଛି। ଆରେ ମୁଁ ଜାଣିନି ସେମିତି କାହିଁକି କରିଛି। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ଆରେ ଗୋଡ ଧରୁଛି। ଆରେ ଦେଖ ନା, ଆରେ ଦେଖ, ଆରେ ଦେଖ, ବିନ୍ଦିଆ ବୋହୂ ଗୋଟେ କେତେ ସରଳ ନିରୀହ ଝିଅଟାଏ। ଆରେ କ୍ଷମା କରିଦିଅ ତାକୁ।
ନାଇଁ ବର୍ଫି ଭଉଣୀ, ଆଜି ତ ବହୁତ ହେଇଗଲା। ଆଜି ପରଠାରୁ ଆମେ ତମ ଘରକୁ କେବେ ଆସିବୁନି।
ଏଠି କଣ ଅପମାନ କରୁଛ?
ଚାଲ ସମସ୍ତେ।
ଶୁଣନ୍ତୁ, ମୋ ଦଣ୍ଡ ମୋ ମାଙ୍କୁ ଦିଅନ୍ତୁନି। ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ଭୋଳା ବାବାଙ୍କର ପ୍ରକୃତ ଭକ୍ତ। ମୁଁ ଭଲା ଏମିତି କାହିଁକି କରିବି? ମୋ ଦ୍ୱାରା ଭୁଲ ହେଇଯାଇଛି।
ଭୁଲ? ଭୁଲ ସାଙ୍ଗରେ କଣ ସମ୍ପର୍କ ତମର? କଣ ତମେ ଜାଣିନଥିଲ ଯେ ଏ ସିଞ୍ଚନ ପାତ୍ରରେ ମଦ ଅଛି ବୋଲି?
ଆରେ ଶାନ୍ତ ହେଇଯାଅ, ଆରେ ଶାନ୍ତ ହେଇଯାଅ ସମସ୍ତେ।
ଆରେ କେମିତି କଥା କହୁଛନ୍ତି ଆପଣମାନେ? ଭୁଲ କାହା ଦ୍ୱାରା ନ ହୁଏ?
ତମେ ଏଠି କଣ କରୁଛ? ହଁ,
ନମସ୍କାର ଅଙ୍କଲ। ଆଜ୍ଞା, ସେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କର ସାଇନ୍ ନେବାକୁ ଆସିଥିଲି ମୁଁ କିଛି ପେପର୍ସରେ। ଆଜିକାଲି ତ ସେ ଆସିପାରୁନାହାନ୍ତି ନା ଅଫିସକୁ।
ଆରେ,
ଶୁଣିଛି ମୁଁ ସବୁ। ଆପଣ ସମସ୍ତେ ମ୍ୟାଡାମଙ୍କ ବିଷୟରେ ଏମିତି କେମିତି ଭାବି ପାରୁଛନ୍ତି? ଇଏ ତ ବହୁତ ସରଳ ଆଉ ବହୁତ ଭଲ। ଆପଣମାନେ ତ ଜାଣିଛନ୍ତି ନା, ଏଇ ଘଟଣା ଦ୍ୱାରା ଯଦି ସବୁଠୁ ଅଧିକ ଦୁଃଖିତ କିଏ ହେଉଛନ୍ତି ତ ସେ ହେଉଛନ୍ତି ଇଏ। ଭିତରେ ଭିତରେ ଭାବୁଛନ୍ତି ଯେ ଭୁଲରେ ଯୋଉ ପାପଟା ହେଇଯାଇଛି ତାର ପ୍ରାୟଶ୍ଚିତ କେମିତି କରିବେ। ଇଏ ତ ସେଇମାନଙ୍କ ଭିତରୁ ଜଣେ ଯିଏ ନିଜର ପ୍ରାୟଶ୍ଚିତ ପାଇଁ ଜଳନ୍ତା କୋଇଲା ଉପରେ ବି ଚାଲିଯିବେ।
ହଁ,
ଏଠି ବି ଯଦି ନିଜର ପ୍ରାୟଶ୍ଚିତ ପାଇଁ ଏଥିରେ ଥିବା ମଦକୁ ବି ପିଇବାକୁ ପଡିବ ନା, ତ ଏ ବିଚାରେ ତାକୁ ବି କରିନେବେ।
ଯଦି ଏମିତି କଥା ତାହେଲେ ପିଇକି ଦେଖାଅ।
ମତେ କ୍ଷମା କରିଦିଅନ୍ତୁ, ମୁଁ ଜାଣି ଶୁଣି ମଦ ପୁରେଇନି। ମତେ ମଦ ପିଆନ୍ତୁନି, ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଭୁଲ ହେଇଯାଇଛି।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଭୁଲ ହେଇଯାଇଛି ତା ଦ୍ୱାରା।
ଏ ଝିଅ ଆମର ଧର୍ମ ଭ୍ରଷ୍ଟ କରିଛି, ୟାକୁ ମଦ ପିଇବାକୁ ହବ। ମୁଁ ପିଇବି।
ଆରେ ଆରେ ରୁହ, କଣ କରୁଛ? ଆରେ ରୁହ, ଆରେ କୁଆଡେ ନେଇଯାଉଛ ତାକୁ?
ଆରେ
ବିନ୍ଦିଆକୁ କୁଆଡେ ନେଇଯାଉଛ? ଆରେ ଶୁଣ ମୋ କଥା, ଆରେ ଏଠି କଣ କରୁଛ? ଯା ଏଠୁ।
ପିଇବାକୁ ତ ପଡିବ, ତୁ ଆମ ଧର୍ମ ନଷ୍ଟ କରିଛୁ, ତତେ ମଦ ପିଇବାକୁ ପଡିବ। ମୁଁ ପିଇବି ତତେ ମଦ।
ପିଇବାକୁ ହିଁ ପଡିବ।
ନାଇଁ ନାଇଁ, ଏମିତି କରନ୍ତୁନି, ମତେ ପିଆନ୍ତୁନି, ମତେ ଜବରଦସ୍ତି ପିଆନ୍ତୁନି। ମୁଁ ତ କେବଳ ଭୁଲରେ ଛିଞ୍ଚି ଦେଇଥିଲି, ତାର ଏତେ ବଡ ଦଣ୍ଡ ଦିଅନ୍ତୁନି।
ରହିଯାଅ ତମେ ସମସ୍ତେ।
କଣ ହେଲା ଅଭୟ?
କୋଉ କଥାର ଦଣ୍ଡ ଦଉଛନ୍ତି ଆପଣମାନେ ୟାଙ୍କୁ? କୋଉ କଥାର ପ୍ରାୟଶ୍ଚିତ କରୁଛନ୍ତି ଆପଣମାନେ ୟାଙ୍କୁ? କହିଲେ ନା ଇଏ ଭୁଲ ହେଇଯାଇଛି ୟାଙ୍କ ଦ୍ୱାରା। ବିନ୍ଦିଆ ଗଙ୍ଗା ଜଳରେ ମଦ କେବେ ମିଶେଇ ପାରିବେନି। ଆପଣ ସମସ୍ତଙ୍କର କେବଳ ସନ୍ଦେହ ହଉଛି, ଆଉ ସେଇ ସନ୍ଦେହକୁ ଆଖ୍ୟା କରି ଆପଣମାନେ ସମସ୍ତେ ୟାଙ୍କୁ ଏତେ ଘୃଣ୍ୟ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି। ଯେତିକି ୟାଙ୍କୁ ମୁଁ ଜାଣିଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିନ୍ଦିଆ କେବେ ବି ଏମିତି ଘୃଣ୍ୟ କାମ କରିପାରିବେନି। କୌଣସି ପ୍ରାୟଶ୍ଚିତ କରିବେନି ସିଏ।
ଦେଖନ୍ତୁ, ମୋ ପୁଅ ପୁରାପୁରି ଠିକ କହୁଛି। ମୋ ବୋହୂ ଉପରେ ଏମିତି ଘୃଣ୍ୟ ଅଭିଯୋଗ ଲଗେଇବା ଆଉ ଦଣ୍ଡ ଦେବା କଥା ବିଷୟରେ ଭାବିବନି ମଧ୍ୟ। ଭାବିବ ଯଦି ପାପ ଲାଗିବ। ଦେଖନ୍ତୁ, କଥାଟାକୁ ଏଇଠି ଶେଷ କରିବା। ପୂଜାର ତିଥି ଆଉ ବିଧିର ଅନ୍ୟ ମୁହୂର୍ତ୍ତ ବାହାର କରିବା ଆମେ। ସେ ସମୟରେ ଯଦି ଆପଣମାନେ ଶ୍ରଦ୍ଧାରେ ଆସିବାକୁ ଚାହିଁବେ ତ ଆସିପାରିବେ, ନ ଆସିବାକୁ ଚାହିଁବେ ତ ନ ଆସିବେ।
ଚାଲ।
ଆଉ ତମେ ବି ୟାଙ୍କ ସାଇନ୍ ନେଇକି ଯାଇପାରିବ।
ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ହଲଚଲ ସୃଷ୍ଟି କରିଛି। କେହି ଭାବିନଥିଲେ ଯେ ସରକାର ମଦଭାଟି ସବୁକୁ ବନ୍ଦ କରିବାର ନିଷ୍ପତ୍ତି ନେବେ। ଆମ ପାଖରେ ଉପସ୍ଥିତ ଅଛନ୍ତି ସୁଷମା ମ୍ୟାଡାମ। କୁହନ୍ତୁ ସୁଷମା ମ୍ୟାଡାମ, ଆପଣଙ୍କୁ ଏ ସରକାରଙ୍କର ନିଷ୍ପତ୍ତି କେମିତି ଲାଗିଲା?
ସଞ୍ଜୟ।
ହଁ ଭାଇ।
ଗୋଟେ କଥା କହ, ସେ ସିଞ୍ଚନ ପାତ୍ର ଭିତରକୁ ମଦ ଆସିଲା କେମିତି? କଣ ବାପାଙ୍କ ଆଲମିରାରୁ କିଏ?
ନାଇଁ ଭାଇ, ଆଲମାରି ତ ସବୁବେଳେ ଲକ୍ ରହିଥାଏ। ସେ ଯୋଉ ସିଞ୍ଚନ ପାତ୍ରରେ ମଦ ଥିଲା ନା, ସେଟା ଦେଶୀ ମଦ ଥିଲା।
ବିନ୍ଦିଆ କାଲି ଦେଶୀ ମଦ ଭାଟି ସବୁ ବନ୍ଦ କରେଇଦେଲେ, ଆଉ ଆଜି ଘର ଭିତରେ ଦେଶୀ ମଦ। ଇଏ କୌଣସି କୋଇନ୍ସିଡେନ୍ସ ନୁହେଁ, କିଛି ତ ଗୋଟେ କନେକ୍ସନ ଅଛି। ସଞ୍ଜୟ।
ହଁ।
ଗୋଟେ କାମ କର, ଜୁବଲି ଭାଇଙ୍କ ଠାରୁ ତାଙ୍କ ଫୋନ ନେଇକି ଆସ।
କାଇଁ, କଣ ହେଇଛି ଭାଇ?
ଆରେ ସେ ଫଙ୍କସନରେ ସବୁ ଟାଇମ୍ କିଛି ନା କିଛି ଗୋଟେ ରେକର୍ଡ କରୁଥିଲେ, କିଏ ଜାଣେ ସିଏ ହୁଏତ କିଛି ତ ରେକର୍ଡ କରିଦେଇଥିବେ ଯୋଉଥିରୁ ମତେ କୌଣସି ନା କୌଣସି ପ୍ରମାଣ ମିଳିଯିବ।
ଠିକ ଅଛି ଭାଇ, ଏବେ ନେଇ ଆସିଛି।
ବିନ୍ଦିଆ, ସେ ସିଞ୍ଚନ ପାତ୍ର ଭିତରକୁ ମଦ ଆସିଲା କେମିତି?
ତମେ ବି ମତେ ପ୍ରଶ୍ନ କରୁଛ? ତମେ ତ କହିଥିଲ ନା ତମର ମୋ ଉପରେ ବିଶ୍ୱାସ ଅଛି।
ଆରେ ଦେଖ, ମୁଁ ତମ ଉପରେ ସନ୍ଦେହ କରୁନି ବିନ୍ଦିଆ, ମୁଁ ବାସ୍ ଜାଣିବାକୁ ଚେଷ୍ଟା କରୁଛି ଏସବୁ କେମିତି ହେଲା। ବିନ୍ଦିଆ, ତମେ ମନେ ପକେଇ ମତେ କହିବ, ତାହେଲେ ଯାଇକି ମତେ କିଛି ନା କିଛି ପ୍ରମାଣ ମିଳିବ। ବିନ୍ଦିଆ, ମନେ ପକାଅ, ଭାବ ବିନ୍ଦିଆ। ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ତମକୁ ସେ ସିଞ୍ଚନ ପାତ୍ର ମିଳିଲା, କଣ ସେ ପୂର୍ବରୁ ହିଁ ପୂର୍ଣ୍ଣ ଥିଲା? ଭାବ ବିନ୍ଦିଆ। ବିନ୍ଦିଆ, ମନେ ପକେଇବାକୁ ଚେଷ୍ଟା କର। ବିନ୍ଦିଆ, ତମେ ମନେ ପକେଇବା ବହୁତ ଜରୁରୀ, ମତେ କିଛି ନା କିଛି ପ୍ରମାଣ ମିଳିପାରେ। ବିନ୍ଦିଆ, ମନେ ପକାଅ, ଭାବ କଣ ହେଇଥିଲା।
ବହୁତ ଭଲ ହଉ ଆମ ମୁଖ୍ୟମନ୍ତ୍ରୀଙ୍କର, ସେ ଗୋଟେ ବଡ ପଦକ୍ଷେପଟେ ନେଇଛନ୍ତି। ଆମର ଆଶୀର୍ବାଦ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ସେ ଭାରି ଭଲ କାମ କରିଛନ୍ତି।
ସାହାଯ୍ୟ ତ ମୁଁ ଏମିତି ବି କରିପାରିବି ଅଭୟ ବାବୁ, କିନ୍ତୁ ଏଥିପାଇଁ ମୁଁ ଆଉ ମୁଣ୍ଡ ଯନ୍ତ୍ରଣା ସହ୍ୟ କରିପାରିବିନି। ମୋର କୌଣସି ପ୍ରଶଂସା ଶୁଣିବାର ନାହିଁ। ମତେ ତ କେବଳ ଏଇ କଥା ପାଇଁ ଦୁଃଖ ଲାଗୁଛି ଯେ ମାଙ୍କର କଥା ବନ୍ଦ ହେଇଗଲା, ସେ ବି ମୋ କାରଣରୁ। ଲୋକେ ଭାବୁଥିବେ ଗାଉଁଲି ଝିଅ ବଡ଼ ଘରେ ବାହା ହେଇଛି, ବଡ଼ ଘରର ବୋହୂ ହେଇଛି, ରାଜରାଣୀ ଯୋଗ ଥିବ, ଆଉ ଏବେ ତ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛି। କିନ୍ତୁ ମତେ ଏସବୁ କିଛି ବି ଦରକାର ନାହିଁ। ମତେ ତ କେବଳ ଛୋଟିଆ ଘର, ମାଙ୍କର ଆଶୀର୍ବାଦ, ସୁଖୀ ପରିବାର, ବାସ୍ ଏଇଆ ଦରକାର ଥିଲା ମତେ। ଏସବୁ ଦରକାର ନାହିଁ। ଜାଣିଛ ଗୋଟେ କଥା, ମତେ ସବୁ ମିଳିଗଲା, ବାସ୍ ଗୋଟେ ମାର ଆଶୀର୍ବାଦ ମିଳିପାରିଲାନି। ଏ କଙ୍କଣ ବହୁତ ଖୁସିରେ କିଣିଥିଲି ମୁଁ ଏ କଙ୍କଣକୁ ଚୁଡ଼ିବାଲା ଠାରୁ, ଏଇଆ ଭାବିକି ଯେ କଥା ସରିବା ମାତ୍ରେ ତମ ପାଖକୁ ଆସିବି ପିନ୍ଧିବାକୁ। କିନ୍ତୁ କଥା ହିଁ ପୂରଣ ହେଇପାରିଲାନି।
ଚାହିଁଲେ କଣ ହେଇଯାଏ? ଭାଗ୍ୟରେ ଯାହା ଲେଖା ହେଇଥାଏ ସେଇଆ ହେଇଥାଏ ନା।
ଅଭୟ ଭାଇ, ଫୋନ୍।
ରୁଣଝୁଣ ଦିଦି, ରୁଣଝୁଣ ଦିଦି।
କଣ ହେଲା ଅଭୟ?
ମତେ କୁହ, ଏସବୁ କଣ କରୁଛ? ମଦ ତମେ ମିଶେଇଥିଲ?